ରାଜଧାନୀ ଦୁର୍ଗାପୂଜା ପାଇଁ ଟ୍ରାଫିକ୍ କଟକଣା। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। କୌଣସି ଭାରୀ ଯାନ ସହର ଭିତରକୁ ପ୍ରବେଶ ଅନୁମତି ନାହିଁ। ଯାତ୍ରୀବାହୀ ବସ୍ ମଧ୍ୟ ସହର ଭିତରେ ଦେଇ ଚଳାଚଳ କରିବ ନାହିଁ। ପୁରୀରୁ ଆସୁଥିବା ବସ୍ ଲିଙ୍ଗିପୁର ଛକରୁ ବାଇପାସ୍ ଏବଂ ହାଇଟେକ୍ ଛକ ଦେଇ ବରମୁଣ୍ଡା ଯିବ। ସେହିପରି ବରମୁଣ୍ଡାରୁ ମଧ୍ୟ ପୁରୀକୁ ସେହି ବାଟେ ଯିବ। କଟକରୁ ପୁରୀ ଯିବାକୁ ହେଲେ ହାଇଟେକ୍ ଛକ ଏବଂ ଲିଙ୍ଗିପୁର ଦେଇଯିବ। ସହର ଭିତରେ ମଧ୍ୟ ସରକାରୀ ବସ୍ ଚଳାଚଳ ଉପରେ ମଧ୍ୟ କଟକଣା ରହିଛି। ଏହି କଟକଣା ଆସନ୍ତା 2 ତାରିଖ ଯାଏଁ ଜାରି ରହିବ। ସେଭଳି କଟକ ଦୁର୍ଗାପୂଜା ପାଇଁ ମୁତୟନ ହେବେ 122 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ଦୁଇ କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ସୁରକ୍ଷା ପାଇଁ ମୁତୟନ ରହିବେ। ପୂଜା ପାଇଁ ସହରରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ମହିଳା ଓ ଶିଶୁଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ରହିବ। ସୁରକ୍ଷା ପାଇଁ ସିସିଟିଭି ଓ ଡ୍ରୋନ୍ର ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। 39ଟି ଏଡ୍ ପୋଷ୍ଟ ରହିବ। ଟ୍ରାଫିକ୍ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ସହରରେ 35ଟି ପାର୍କିଂ ପ୍ଲେସ୍ ମଧ୍ୟ ଚିହ୍ନଟ ହୋଇଛି।
କଟକ ପାଇଁ 122 ପ୍ଲାଟୁନ୍ ଫୋର୍ସ ୟୁଟିଲାଇଜ ହେଉଛି ଏବଂ 600 ପ୍ଲସ୍ ଅଫିସର ଲାଗିବେ। ଏହା ଭିତର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ବି ଦୁଇ କମ୍ପାନୀ ରହିବ। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏଠି ରହିବ, ଯୋଉ ଏଣ୍ଟି ଟେରର ଗ୍ରୁପ ଅଛି। ଡ୍ରୋନ୍ ବି ବ୍ୟବହାର କରାଯିବ। ଆମେ ସେଫ୍ଟି ପ୍ରିକସନ ହିସାବରେ ଫାୟାର, ଓଡ୍ରାଫ ଏବଂ ମେଡିକାଲ ଆରେଞ୍ଜମେଣ୍ଟର ବି ବ୍ୟବସ୍ଥା ରଖାହେଇଛି। ମହିଳାମାନଙ୍କ ବିଶେଷ ଦୃଷ୍ଟି ରଖି ମହିଳାମାନଙ୍କ ଆବଶ୍ୟକତା ଉପରେ ନଜର ରଖିବା ପାଇଁ ବି ଗ୍ରୁପ କରାହେବ। କଣ୍ଟ୍ରୋଲ ରୁମ୍ ଆମର ଟୋଟାଲ ମେନ୍ କଣ୍ଟ୍ରୋଲ ରୁମ୍ ଏବଂ ପୁଲିସ ହେଡ୍ ପୋଷ୍ଟ, 39ଟା ପୁଲିସ ହେଡ୍ ପୋଷ୍ଟ ବି ରହିବ, 36। ଏହା ଦ୍ୱାରା ଆମେ ଆଶା କରୁଛୁ ଯୋଉ ଆମେ ସୁଚାରୁ ଭାବରେ ଲୋକମାନଙ୍କୁ ଏଟା ସେବା ଦେଇପାରିବୁ। ଭିଡ଼ରେ ଯେମିତି ଧାଡ଼ି ତୁଟିବ ନାହିଁ, ଜାମ୍ ଲାଗିବ ନାହିଁ, ସେ ବ୍ୟବସ୍ଥା କରାହେଇଛି। ଆମର ମୁଭମେଣ୍ଟ ସ୍ଲୋ ହୋଇପାରେ, ଆମେ ସଫିସିଏଣ୍ଟ ପାର୍କିଂ ବ୍ୟବସ୍ଥା କରିଛୁ ଅଲଗା ଅଲଗା କାଟେଗୋରୀ ପାଇଁ। କେତେ ଅଛି ଗହଳି ହେଲା ସତ୍ତ୍ୱେ ବି ଆମେ ସୁଚାରୁ ଭାବରେ ଯେମିତି ଲୋକ ରିଜନେବଲ ଟାଇମରେ ତାଙ୍କର ଘରୁ ଆସିପାରିବେ ଏବଂ ପହଞ୍ଚି ପାରିବେ।